ଦିଲ୍ଲୀରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା, ଚାପି ହୋଇ 6 ଶ୍ରମିକଙ୍କ ମୃତ୍ୟୁ। ଭଙ୍ଗା କୋଠା ତଳେ ଅନେକ ଫସି ରହିଥିବା ସନ୍ଦେହ। ଅଗ୍ନିଶମ ବାହିନୀ ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଶ୍ରୀଲଙ୍କା ଅନ୍ତରୀଣ ରାଷ୍ଟ୍ରପତି ହେଲେ ରାନିଲ ବିକ୍ରମସିଂଘେ। ଚିଫ୍ ଜଷ୍ଟିସ୍ ଜୟନ୍ତ ଜୟସୂରିୟା କରାଇଛନ୍ତି ଶପଥ ପାଠ। ଗୋଟାବାୟା ରାଜପକ୍ଷଙ୍କ ଇସ୍ତଫା ପରେ ମିଳିଲା ଦାୟିତ୍ୱ। ଆସନ୍ତାକାଲି ହେବ ପୂର୍ଣ୍ଣକାଳୀନ ରାଷ୍ଟ୍ରପତି ନୋମିନେସନ। ଜୁଲାଇ 18ରେ ମୌସୁମୀ ଅଧିବେଶନ। ସଂସଦରେ ଆସିବ ନୂଆ ନିୟମ, ଯାହାକୁ ନେଇ ବିରୋଧୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପ୍ରକାଶ ପୁସ୍ତକ 40ଟି ଶବ୍ଦକୁ ଅନପାର୍ଲାମେଣ୍ଟାରୀ ଭାବେ ହୋଇଛି ଚିହ୍ନଟ। ପ୍ରକାଶ ପାଇଲା 2022 ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ। ଶୀର୍ଷରେ ଆଇଆଇଟି ମାଡ୍ରାସ। ଶ୍ରେଷ୍ଠ 100 କଲେଜ ଭିତରେ ନାହିଁ ଓଡ଼ିଶା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଇଛନ୍ତି ସୂଚନା। ସରିଛି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ତୃତୀୟ ଦିବସ। ଗୃହରେ ଉଠିଲା ସୀମା ସୁରକ୍ଷା ପ୍ରସଙ୍ଗ। କୋଟିଆ ଗ୍ରାମପୁଞ୍ଜ କଥା ଉଠାଇଲେ ବିରୋଧୀ ଦଳ ଉପନେତା। କହିଲେ, ସୁରକ୍ଷିତ ନୁହେଁ ଭାଷା, ସଂସ୍କୃତ ଓ ସାହିତ୍ୟ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବାଲେଶ୍ୱରରେ ଗାଁକୁ ପଶୁଛି ସମୁଦ୍ର ପାଣି। ପାଣିପାଗ ବିଭାଗର ସତର୍କ ସୂଚନା।